Hello friends, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଦୁଇଟି ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବାକୁ ଯାଉଛି। ଗୋଟେ ଫିଲ୍ମର ନେମ୍ ହେଉଛି ବରବଧୂ ଏବଂ ଅନ୍ୟ ଫିଲ୍ମଟିର ନେମ୍ ହେଉଛି ରକ୍ତ ଗୋଲାପ। ତ ଦୁଇଟି ଯାକ ଫିଲ୍ମ ଫେବୃଆରୀ 13 ତାରିଖରେ ରିଲିଜ୍ ହୋଇଥିଲା, ମାନେ ଭାଲେଣ୍ଟାଇନ୍ ଡେର ଗୋଟେ ଦିନ ପୂର୍ବରୁ, ଯେଉଁଦିନ କି ହୋଇଥିଲା ଶୁକ୍ରବାର। ବରବଧୂ ଫିଲ୍ମର ହିରୋ ହେଉଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ ଏବଂ ହିରୋଇନ୍ ହେଉଛନ୍ତି ଶିବାନୀ ସଙ୍ଗୀତା। ତାଙ୍କ ସହ ଏହି ମୁଭିରେ ସୂର୍ଯ୍ୟମୟୀ ଏବଂ ହର ରଥ ମଧ୍ୟ ଥିଲେ। ସେଇଭଳି ରକ୍ତ ଗୋଲାପ ମୁଭିର ହିରୋ ହେଉଛନ୍ତି ଅଭିଷେକ ଗିରି। ଏହି ମୁଭିର ହିରୋଇନ୍ ହେଉଛନ୍ତି ଏଲିନା ସାମନ୍ତରାୟ। ଏହା ସହ ଏହି ମୁଭିରେ ଚୌଧୁରୀ ଜୟପ୍ରକାଶ ଏବଂ ସମରେଶ ଥିଲେ। ତ ବକ୍ସ ଅଫିସ୍ କହିବା ପୂର୍ବରୁ ମୁଁ ଆଗ ଫାଷ୍ଟ ଆପଣଙ୍କୁ ଫିଲ୍ମ ଦୁଇଟାକର ବଜେଟ୍ କହିଦେଉଛି। ବରବଧୂ ଫିଲ୍ମଟି ଗୋଟେ ହାଇ ବଜେଟ୍ ଫିଲ୍ମ, କାରଣ ଏଇ ଫିଲ୍ମରେ ପପୁନ, ଆପଣ ଜାଣିଥିବେ ଜଣେ ପପୁଲାର ସିଙ୍ଗର, ସିଏ ଗୀତ ଗାଇଥିଲେ। ଏହା ସହ ମୁଭିର କଣ୍ଟେଣ୍ଟ ପୁରା ହାଇ ଲେବୁଲର। ମୁଭିଟିର ଷ୍ଟୋରି ବହୁତ ଲୋକଙ୍କୁ ପସନ୍ଦ ଆସୁଛି। ତ ଏହାର ପ୍ରଡ୍ୟୁସର ନିଜେ ଆସିକି ଅଫିସିଆଲି ମିଡ଼ିଆ ଆଗରେ କହିଛନ୍ତି କି ଏ ମୁଭିଟିର ବଜେଟ୍ ହେଉଛି 2 କୋଟି 70 ଲକ୍ଷ ଟଙ୍କା। ସିଏ ମୁଭିରେ କୌଣସି କମ୍ପ୍ରମାଇଜ୍ କରିନାହାନ୍ତି। ଯେଉଁ ଜାଗାରେ ପଇସା ଅଧିକ ଦରକାର ପଡ଼ୁଛି, ଗୀତ ଗୁଡ଼ିକ ଭଲ କରିବା ପାଇଁ ଯେଉଁ ଯେଉଁ ସୁଟିଂ ଲୋକେସନ୍ ଦରକାର, ସବୁଥିରେ ସେ ଅଧିକରୁ ଅଧିକ ଖର୍ଚ୍ଚ କରିଛନ୍ତି। ଏହା ସହିତ ମୁଭିର ଗୀତ ବି ଆପଣ ଶୁଣୁଥିବେ, ବହୁତ ସୁପରହିଟ୍ ଗୀତ। ଏବେ ଯଦି ରକ୍ତ ଗୋଲାପର ବଜେଟ୍ କହିବି, ତ ରକ୍ତ ଗୋଲାପର ବଜେଟ୍ ପାଖାପାଖି 1 କୋଟି ଟଙ୍କା ବୋଲି କୁହାଯାଉଛି। ଏବେ ଯଦି ମୁଁ ଆପଣଙ୍କୁ ବକ୍ସ ଅଫିସ୍ କଲେକ୍ସନ୍ କହିବି, ତ ଫାଷ୍ଟ ମୁଁ ଆପଣଙ୍କୁ ବରବଧୂ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କହିଦେଉଛି, ତାପରେ ରକ୍ତ ଗୋଲାପର ବକ୍ସ ଅଫିସ୍ କଲେକ୍ସନ୍ କହିବି। ତ ବରବଧୂଟି ଫେବୃଆରୀ 13 ତାରିଖ ଶୁକ୍ରବାର ଦିନ ନିଜ ପ୍ରଥମ ଦିନ ଇନକମ୍ କରିଥିଲା 5 ଲକ୍ଷ ଟଙ୍କା। ଫେବୃଆରୀ 14 ତାରିଖ, ମାନେ ଭାଲେଣ୍ଟାଇନ୍ ଡେ ଯେଉଁଦିନ ହେଇଥିଲା ଶନିବାର, ସେଇଦିନ ଇନକମ୍ କଲା 9 ଲକ୍ଷ ଟଙ୍କା। ଫେବୃଆରୀ 15 ତାରିଖ ରବିବାର ଦିନ ଇନକମ୍ କଲା 12 ଲକ୍ଷ ଟଙ୍କା। ଫେବୃଆରୀ 16 ତାରିଖ ସୋମବାର ଦିନ ଇନକମ୍ କଲା 6,30,000 ଟଙ୍କା। ଫେବୃଆରୀ 17 ତାରିଖ ମଙ୍ଗଳବାର ଦିନ ଇନକମ୍ କଲା 5,80,000 ଟଙ୍କା। ଫେବୃଆରୀ 18 ତାରିଖ ବୁଧବାର ଦିନ ଇନକମ୍ କଲା 5,22,000 ଟଙ୍କା। ଫେବୃଆରୀ 19 ଗୁରୁବାର ଦିନ ଇନକମ୍ କଲା 4,80,000 ଟଙ୍କା। ଏହା ସହ ଫେବୃଆରୀ 20 ଶୁକ୍ରବାର ଦିନ ଇନକମ୍ କଲା 4,62,000 ଟଙ୍କା। ଏହା ସହ ଫେବୃଆରୀ 21, ମାନେ ଶନିବାର ମୁଭିଟି ଟୋଟାଲ୍ ଇନକମ୍ କରିଛି 6 ଲକ୍ଷ ଟଙ୍କା। ଏହା ସହ ମୁଭିର ଟୋଟାଲ୍ ନେଟ୍ କଲେକ୍ସନ୍ ହେଲା 58,76,000। ଏହା ସହ ଏହାର ଗ୍ରସ୍ କଲେକ୍ସନ୍ ହେଇଗଲା, ମାନେ ସବୁ ଟ୍ୟାକ୍ସ ଗୁଡ଼ିକ ମିଶିକି 65 ଲକ୍ଷ। ତ ବରବଧୂ ମୁଭିଟି 9 ଦିନରେ ଟୋଟାଲ୍ ଇନକମ୍ କରିଛି 65 ଲକ୍ଷ। ଏବେ ଯଦି ରକ୍ତ ଗୋଲାପର ବକ୍ସ ଅଫିସ୍ କଲେକ୍ସନ୍ କହିବି, ତ ରକ୍ତ ଗୋଲାପ ମୁଭିଟି ଫେବୃଆରୀ 13 ତାରିଖ, ମାନେ ଶୁକ୍ରବାର ଦିନ ଇନକମ୍ କଲା 4,22,000 ଟଙ୍କା। ଫେବୃଆରୀ 14 ତାରିଖ ଶନିବାର ଦିନ ଇନକମ୍ କଲା 7,38,000 ଟଙ୍କା। ସେଇଭଳି ଫେବୃଆରୀ 15 ତାରିଖ ରବିବାର ଦିନ ଇନକମ୍ କଲା 9,72,000 ଟଙ୍କା। ଫେବୃଆରୀ 16 ତାରିଖ ସୋମବାର ଦିନ ଇନକମ୍ କଲା 4 ଲକ୍ଷ ଟଙ୍କା। ଫେବୃଆରୀ 17 ତାରିଖ ମଙ୍ଗଳବାର ଦିନ ଇନକମ୍ କଲା 3,73,000 ଟଙ୍କା। ଫେବୃଆରୀ 18 ତାରିଖ ବୁଧବାର ଦିନ ଇନକମ୍ କଲା 3,32,000 ଟଙ୍କା। ଫେବୃଆରୀ 19 ଗୁରୁବାର ଦିନ ଟୋଟାଲ୍ ଇନକମ୍ କଲା 3,06,000 ଟଙ୍କା। ସେଭଳି ଫେବୃଆରୀ 20 ଶୁକ୍ରବାର ଦିନ ଇନକମ୍ କଲା 2,80,000 ଟଙ୍କା। ଏହା ସହ ଏହି ମୁଭିଟି ଫେବୃଆରୀ 21, ମାନେ ଶନିବାର ଦିନ ଟୋଟାଲ୍ ଇନକମ୍ କରୁଛି 3,66,000 ଟଙ୍କା। ଏହା ସହ ଏହି ମୁଭିର ଟୋଟାଲ୍ 9 ଦିନ ଇଣ୍ଡିଆ ନେଟ୍ କଲେକ୍ସନ୍ ହେଇଗଲା 41,89,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 46 ଲକ୍ଷ ଟଙ୍କା। ତ 9 ଦିନରେ ଏପର୍ଯ୍ୟନ୍ତ ସବୁଠୁ ଅଧିକ ଇନକମ୍ କରିଛି ବରବଧୂ, ଯେଉଁଟାକି 65 ଲକ୍ଷ ଟଙ୍କା। କିନ୍ତୁ ରକ୍ତ ଗୋଲାପ କେବଳ ଇନକମ୍ କରିଛି 46 ଲକ୍ଷ ଟଙ୍କା। କିନ୍ତୁ ଯଦି ବଜେଟ୍କୁ ଦେଖିବା, ତ ବରବଧୂର ବଜେଟ୍ 2 କୋଟି 70 ଲକ୍ଷ ହେଲା ବେଳକୁ ରକ୍ତ ଗୋଲାପର ବଜେଟ୍ କେବଳ 1 କୋଟି ଟଙ୍କା। ତ ବଜେଟ୍କୁ ଦେଖିଲେ ରକ୍ତ ଗୋଲାପ ଭଲ ଇନକମ୍ କରୁଛି, କାରଣ ଲାଗୁଛି କି ଆଉ 10-12 ଦିନ ଭିତରେ ସେ ତା ବଜେଟ୍ ପାଖାପାଖି ପହଞ୍ଚିଯିବ। କିନ୍ତୁ ବରବଧୂର ବଜେଟ୍ ହୁଏତ ରିକଭର ହେଇପାରିବନି। କିନ୍ତୁ ଲୋକମାନେ ଅଧିକ ସପୋର୍ଟ କରୁଛନ୍ତି ବରବଧୂକୁ। ବହୁତ ଲୋକ ବରବଧୂକୁ ଦେଖିକି ରିଭ୍ୟୁ ଦେଉଛନ୍ତି କି ଏମିତିକା ସିନେମା ବନେଇବାର ଅଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ କଣ୍ଟେଣ୍ଟ ହିସାବରେ ଦେଖିଲେ ବରବଧୂ ଭଲ କଣ୍ଟେଣ୍ଟ ବନେଇଛି, କିନ୍ତୁ କଲେକ୍ସନ୍ ହିସାବରେ ଦେଖିଲେ ରକ୍ତ ଗୋଲାପ ଏବେ ଆଗରେ ଅଛି, କାରଣ ଏହାର ବଜେଟ୍ କମ୍ ବରବଧୂ ଅପେକ୍ଷା। କିନ୍ତୁ ଆମେ ଆଶା କରିବା କି ଦୁଇଟା ସିନେମା ଭଲ କଲେକ୍ସନ୍ କରୁ ଏବଂ ବକ୍ସ ଅଫିସ୍ ଗୋଟେ ନର୍ମାଲ୍ ହିଟ୍ ହଉ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବକ୍ସ ଅଫିସ୍ କଲେକ୍ସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। ଏହା ସହ ଆପଣ ଯଦି ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଏଇ ଚ୍ୟାନେଲରେ ମୁଁ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ। କେବଳ ଅଲିଉଡ଼ ନୁହେଁ, ବଲିଉଡ଼ ଏବଂ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରେ। ଆପଣଙ୍କୁ ଯଦି ଏମିତି ମୁଭି କାଟାଗୋରୀର ଭିଡ଼ିଓ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।